ବାସ ହେବେ 19 ମଠ। ଗୋଟିଏ ସ୍ଥାନରେ ହେବ ବିଜେସ୍ଥଳୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ମନ୍ଦିର ପାଇଁ ପୁରୀ ସହରରେ ଜାଗା ଚିହ୍ନଟ। ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା ସମସ୍ତ 19ଟି ମଠ ଏହି ପ୍ରକ୍ରିୟାକରଣରେ ସାମିଲ ରହିବେ। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଓ ଶେଷ ପୂଜା ପାଇଁ ସୁବିଧା ହେବ, କହିଛନ୍ତି ଆଇନ ମନ୍ତ୍ରୀ। ଏନେଇ ଦେବୋତ୍ତର କମିଶନଙ୍କ ସହ ଦୁଇଥର ବୈଠକ ସହ ଜାଗା ଚିହ୍ନଟ ହୋଇଥିବା ସେ ସୂଚନା ଦେଇଛନ୍ତି।
ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଯେଉଁ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ, ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିଅର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି, ସେଇ ଜାଗାରେ ସମସ୍ତ ମଠର ବିଜେସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହେବ, ଶ୍ରୀମନ୍ଦିରର ଯେଉଁ ସେବା ସେମାନେ ଦେଉଛନ୍ତି, ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହେବ।
ଅନ୍ୟପଟରେ ଦୀର୍ଘ 6 ବର୍ଷ ଧରି ଏଭଳି ଏକ ନିଷ୍ପତ୍ତିକୁ ପ୍ରତୀକ୍ଷା କରି ରହିଥିଲେ ମଠ ମହନ୍ତ। ପରିକ୍ରମା ପ୍ରକଳ୍ପ ପାଇଁ ମଠଗୁଡ଼ିକର ଅଧିକାଂଶ ସ୍ଥାନ ଉଚ୍ଛେଦ ହୋଇଥିବା ବେଳେ କେବଳ ଗାଦି ସ୍ଥାନଟି ରହିଛି, ଯାହା ସଂକୀର୍ଣ୍ଣ ଓ ଅଣଓସାରିଆ। ଭଜନ କୀର୍ତ୍ତନ ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ବିଦ୍ୟାର୍ଥୀ, ଗୋସେବା କିମ୍ବା ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ଏନେଇ ପୂର୍ବ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ କରିପାରିନଥିଲେ। ଶ୍ରୀମନ୍ଦିରଠାରୁ ଅଳ୍ପ କେଇ କିଲୋମିଟର ଦୂରରେ ଜାଗା ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଚୁଡ଼ଙ୍ଗ ସାହି ମୌଜାର ପ୍ରାୟ 4ରୁ 5 ଏକର ପରିମିତି ଜାଗାରେ ହୋଇପାରେ ମଠ ବିଜେସ୍ଥଳୀ। ଅନ୍ୟପଟେ ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ଆଧାରିତ ମଠକୁ ଏକ କରିବା ପରମ୍ପରା ସମ୍ମତ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସ୍ତମ୍ଭକାର।
ବହୁତ ଦିନ ପରେ ଯେହେତୁ ଏଇଟା କାର୍ଯ୍ୟକାରୀ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏ ଦିଗରେ ସାଧୁସନ୍ଥମାନେ, ମଠାଧୀଶମାନେ, ଭକ୍ତମାନେ ସମସ୍ତେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛନ୍ତି। ମନ୍ଦିରର ପାଖାପାଖି 100 ମିଟର ପରେ ଗୋଟେ ଜାଗା ନିର୍ଣ୍ଣୟ କରି ଦିଆଯିବ, କିନ୍ତୁ ସେଇ ଯେଉଁ ଜାଗା କେତେ ପାଖ ମିଳୁଛି, ସେଇଟା ହେଉଛି ବାସ୍ତବିକ ଗୋଟେ ଦେଖିବାର ବିଷୟ।
ଯେଉଁ ମଠର ଯେଉଁ ସଂସ୍କୃତି ଥିଲା, ସେଇ ମଠର ସେଇ ସଂସ୍କୃତିକୁ ଅକ୍ଷୁଣ୍ଣ ରଖାଯାଉ। କାରଣ ବିଭିନ୍ନ ମଠର ବିଭିନ୍ନ ସଂସ୍କୃତି ଥିଲା ଏବଂ ବିଭିନ୍ନ ମଠର ବିଭିନ୍ନ ପ୍ରକାର ଜଗନ୍ନାଥଙ୍କ ସହିତ ନୀତିରେ ଜଡ଼ିତ ଥିଲା, ତାହାକୁ ଅକ୍ଷୁଣ୍ଣ ରଖାଯାଉ। ଆଉ ସମସ୍ତ ବିଜୟସ୍ଥଳୀକୁ ଏକ ଜାଗାରେ କରିବାଟା ଧାର୍ମିକ ଦୃଷ୍ଟିରୁ ବା କେବେ ବି ସମ୍ଭବ ନୁହଁ ବା ଠିକ୍ ବି ନୁହଁ। କାରଣ ବିଭିନ୍ନ ଧର୍ମାଚାର୍ଯ୍ୟଙ୍କର ଚିନ୍ତାଧାରା ବିଭିନ୍ନ ଥିଲା ଏବଂ ସେମାନେ ତଦନୁଯାୟୀ ତାଙ୍କର ମଠ ନିର୍ମାଣ କରିଥିଲେ।
ଭୁବନେଶ୍ୱରରୁ ଦିବ୍ୟରଞ୍ଜନ ମହାନ୍ତି, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।